ଦିନକ ପରେ ସରିବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ହେଲେ ପ୍ରଶ୍ନପତ୍ର ଭାଇରାଲ ଯେମିତି ମାଟ୍ରିକ ପରୀକ୍ଷା ପିଛା ଛାଡୁନି। ତମାମ ପଦକ୍ଷେପ ଏବଂ ସଚେତନତା ସତ୍ତ୍ୱେ ପ୍ରତି ପ୍ରଶ୍ନପତ୍ର ରାଜ୍ୟର କେଉଁଠି ନା କେଉଁ ସ୍ଥାନରୁ ଭାଇରାଲ ହେଉଛି। ଏପଟେ କିନ୍ତୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବେ ବି କହୁଛନ୍ତି ଭାଇରାଲ ଏକ ଗୁଜବ।
ସାହିତ୍ୟ, ଇଂରାଜୀ, ଗଣିତ ଆଉ ଏବେ ବିଜ୍ଞାନ। ଥମୁନି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ। ଆଜି ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଜିଲ୍ଲା କେନ୍ଦୁଝର ଆନନ୍ଦପୁର ଥାଳିଆମେଣ୍ଟା ଧନେଇ ବିଦ୍ୟାଳୟରୁ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସକାଳ 9:30 ସମୟରେ ବିଜ୍ଞାନ ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଘୁରି ବୁଲିଥିଲା। ସେହିପରି ଢେଙ୍କାନାଳ କାମାକ୍ଷାନଗର ମଠ କରଗୋଳା ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନର ଏ ସେଟ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ଭିତରେ ତ ସାର୍ମାନେ କେହି ଇନଭଲ୍ଭ ନୁହନ୍ତି। ସବୁ ମୋବାଇଲ ମୁଁ ବି ସିଜ୍ କରିଛି। ଆମର 9:30 ପରେ ଡିପିସି ଆସିଥିଲେ। ଡିପିସି ଦେଖିଲେ, ସେ ପ୍ରତି ରୁମ୍ ଦେଖିଲେ, ପୁରା ସାଇଲେଣ୍ଟ ଅଛି।
ଝରକା ବନ୍ଦ ରହୁଛି, ଚାରି ଜଣ ରୋଭର ଅଛନ୍ତି, ପ୍ରତ୍ୟେକ ରୁମରେ ଜଣେ ଜଣେ ଇନଭିଜିଲେଟର ଅଛନ୍ତି, ପୋଲିସ ପ୍ରୋଟେକ୍ସନ ବି ଅଛି। ଆଉ ଭାଇରାଲ ଏଠୁ କେମିତି ହବ? ଏଇଟା କେବେ ବି ସମ୍ଭବ ନୁହେଁ।
ବାହାରୁ ଆକ୍ଚୁଆଲି ଇଣ୍ଟରଫାରେନ୍ସ ହେବାର କୌଣସି ପ୍ରକାର ଆମେ ସୁରାକ ମଧ୍ୟ ପାଇଲୁ ନାହିଁ। ତେଣୁ ଏ ସମ୍ପର୍କରେ ଆମକୁ ଜିଲ୍ଲା କାର୍ଯ୍ୟାଳୟ ତରଫରୁ ନିର୍ଦ୍ଦେଶ ଆସିଛି, ତଦନ୍ତ କରି ରିପୋର୍ଟ ଦିଆଯିବ। ଏ ସମ୍ପର୍କରେ ଆମେ ଯାହା ରିପୋର୍ଟ ଆମର ଯାହା ଅବଜରଭେସନ ସେ ସମ୍ପର୍କରେ ରିପୋର୍ଟ।
ମାଟ୍ରିକ ପରୀକ୍ଷା ପ୍ରଥମ ଦିନରୁ ହିଁ ଭାଇରାଲ ହୋଇଛି ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭ ହେବାର ମାତ୍ର କିଛି ସମୟ ପରେ ଆଳି ଅଞ୍ଚଳର ବିଭିନ୍ନ ମୋବାଇଲରେ ଘୁରି ବୁଲିଲା ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ର। ଦ୍ୱିତୀୟ ଦିନ ଇଂରାଜୀ ପ୍ରଶ୍ନପତ୍ର ମଧ୍ୟ ନୟାଗଡ଼ ଅଞ୍ଚଳରୁ ଭାଇରାଲ ହୋଇଥିବା ନେଇ ଚର୍ଚ୍ଚା ହେଲା। ସେପରି ଗଣିତ ଓ ଆଜି ବିଜ୍ଞାନ ପ୍ରଶ୍ନପତ୍ର ପରୀକ୍ଷା ଚାଲିଥିବା ସମୟରେ ବିଭିନ୍ନ ସ୍ଥାନରେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପଟେ କିନ୍ତୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପୁଣି ଥରେ କହିଛନ୍ତି, ଭାଇରାଲ ଏକ ଗୁଜବ।
କୋଉଠି କିଏ ପରୀକ୍ଷା ଦେଇସାରିଥିବ, କ'ଣ କରିଥିବ, ଶେଷ ପର୍ଯ୍ୟାୟରେ ଗୋଟେ ଆଣିକିରି ଇଏ ଗୋଟେ ହଟଚମଟ ସୃଷ୍ଟି କରାଯାଉଛି। Is a kind of ଗୁଜବ, I tell you, which means to damage lives of about 6 lakhs students. ଘଣ୍ଟାକରେ ପରୀକ୍ଷା ସରିଲା, ଘଣ୍ଟେ ପରେ ଆଣିକିରି ଭାଇରାଲ କରିକିରି କହୁଛନ୍ତି ଲିକ୍ ହେଲା। ତେଣୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କିଛି ହେଲା ଭଳିଆ ମୋତେ ଲାଗୁଛି।
ପ୍ରଶ୍ନ ଉଠୁଛି, ଏତେ ସବୁ ସଜାଗ ଓ ମାଧ୍ୟମିକ ଶିକ୍ଷାର ଗାଇଡଲାଇନ ସତ୍ତ୍ୱେ ପ୍ରଶ୍ନପତ୍ର କିପରି ଭାଇରାଲ ହେଉଛି? କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିଲେ ବି କୌଣସି ଅଭିଯୁକ୍ତଙ୍କୁ ଏଯାଏଁ ଧରାଯାଇପାରିନି। ଏପଟେ ପ୍ରଶ୍ନପତ୍ର ଭାଇରାଲ ନ ଥମିବା ସ୍କୁଲ ଓ ଗଣଶିକ୍ଷା ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।